ପ୍ରଶ୍ନ ନମ୍ବର 3, ମା ମାଟି ଛାତି ଲୁହରେ ଚିରି, ଯୋଗାଏ ସେ ଖାଦ୍ୟ ମାଟି ପରି, କୁହନ୍ତୁ ତାହା କ'ଣ? ଏହାର ଉତ୍ତର ହେଉଛି କୃଷକ। ପ୍ରଶ୍ନ ନମ୍ବର 4, ଭୋକ କଲେ ସେ ପବନ ପିଏ, ଦୁଇଟି ଗୋଡ଼ରେ ସେ ଆଗକୁ ଧାଏଁ, ମଣିଷକୁ ସେ ବୁହେ, କୁହ ସେ କିଏ? ଏହାର ଉତ୍ତର ହେଉଛି ସାଇକେଲ। ପ୍ରଶ୍ନ ନମ୍ବର 5, ଦେହରେ ତା ଛବି ଭଳିକି ଭଳି, ବିଜୁଳି ନଥିଲେ ଧାପରେ ଚାଲି, କହିଲ ପିନ୍ଧିବ ସୁନାର ମାଳି। ଏହାର ଉତ୍ତର ହେଉଛି ଟିଭି। ପ୍ରଶ୍ନ ନମ୍ବର 6, ଏମିତି କେଉଁ ପକ୍ଷୀ ଉଡ଼ି ଉଡ଼ି ପାଣି ପିଇଥାଏ? କୁହନ୍ତୁ ତାର ନାମ କ'ଣ? ଏହାର ଉତ୍ତର ହେଉଛି ଶାଗୁଣା। ପ୍ରଶ୍ନ ନମ୍ବର 7, ଭାରତର କେଉଁ ରାଜ୍ୟକୁ କୋଇଲାର ଭଣ୍ଡାର କୁହାଯାଏ? ଏହାର ଉତ୍ତର ଯଦି ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ମଧ୍ୟରେ ଆପଣ କମେଣ୍ଟରେ ଜଣାଇ ପାରିବେ। ଏହାର ଉତ୍ତର ହେଉଛି ଝାଡ଼ଖଣ୍ଡ। ପ୍ରଶ୍ନ ନମ୍ବର 8, ଅଧିକ କଳା ଲୋକ କେଉଁ ଦେଶରେ ସବୁଠାରୁ ଅଧିକ ଅଛନ୍ତି? କୁହନ୍ତୁ ସେ ଦେଶର ନାମ କ'ଣ? ଏହାର ଉତ୍ତର ହେଉଛି ନାଇଜେରିଆ। ନାଇଜେରିଆରେ ଅଧିକ କଳା ଲୋକ ଥାନ୍ତି। ପ୍ରଶ୍ନ ନମ୍ବର 9, ସକାଳୁ ସକାଳୁ ଜନମ ନିଏ, ଗୀତ ଗପ ଆଉ ଖବର ଦିଏ, ରେଡ଼ିଓ ନୁହେଁ ମୁଁ, କୁହ ତ କିଏ? ଭାରି ମଜାଳିଆ ପ୍ରଶ୍ନଟିଏ। ଏହାର ଉତ୍ତର ହେଉଛି ଖବରକାଗଜ। ପ୍ରଶ୍ନ ନମ୍ବର 10, ଶାଳୀର ଭଉଣୀ ପୁଅର ମା, ଡାକି ହେବ ଧରି ତାର ନାଁ, କ'ଣ ହେବ ସିଏ କହୁନ କିଆଁ? ଭାରି ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ। ଯଦି ଜାଣିଛନ୍ତି, ତାହେଲେ 5 ସେକେଣ୍ଡ ମଧ୍ୟରେ ଉତ୍ତର ଦିଅନ୍ତୁ। ଏହାର ଉତ୍ତର ହେଉଛି ପତ୍ନୀ। ପତ୍ନୀଙ୍କୁ ନାଁ ଧରି ଡାକନ୍ତି। ଆଜି ପାଇଁ ଆପଣଙ୍କୁ ବିଦାୟ ନେଉଛୁ। ଧନ୍ୟବାଦ।